ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚୟ ସ୍ୱାଗତମ କରିବି। ଆଉ ସ୍ୱାଗତମ ତ ନିଶ୍ଚୟ କରିବି ଆମ ସମସ୍ତଙ୍କୁ ଆମ ଫ୍ୟାମିଲି ତରଫରୁ। ଆମର ଆପଣମାନଙ୍କୁ ଭୋଜି, ଆମ ଭୋଜି ପାଇଁ ନିଶ୍ଚୟ ଆସିବେ ଆଉ ସମସ୍ତେ ଆମ ରାଜା ବାବାଙ୍କୁ ନିଶ୍ଚୟ ଆଶୀର୍ବାଦ କରିବେ। ଯେହେତୁ ଆମର ଭୋଜି ହେଉଛି ଆଉ ଯେହେତୁ ରାଜା ବାବାଙ୍କର ଆମର ପୂଜା, ନିଶ୍ଚୟ ଆଜି ଆମର ପୁରା ସଜାସଜି ସବୁ ସୁନ୍ଦର ଭାବରେ ଆମର ହେଇଯାଇଛି। ନିଶ୍ଚୟ ଆପଣମାନେ ଦେଖିପାରୁଥିବେ, ମୋ ପଛ ବ୍ୟାକଗ୍ରାଉଣ୍ଡଟା ଦେଖିପାରୁଥିବେ। ଯେହେତୁ ସମସ୍ତେ ଆସନ୍ତୁ ଆମ ଭୋଜିରେ, ସମସ୍ତେ ଖାଆନ୍ତୁ ଆଉ ସମସ୍ତେ ମଜାମସ୍ତି କରନ୍ତୁ। ଆଉ ମୁଁ ଫାଷ୍ଟ କରି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ଆମର କେତେ ସୁନ୍ଦର ଭାବରେ ସଜା ହେଇଛି। ଆସନ୍ତୁ ଦେଖିବା। ତ ଆମର ନିଶ୍ଚୟ ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି, ଆମର ରାଜାର ବାବାଙ୍କର ଆମର ପୂଜା ହେଉଛି। ନିଶ୍ଚୟ ଆମର କେତେ ସୁନ୍ଦର ଭାବରେ ସଜା ହେଇଯାଇଛି, ନିଶ୍ଚୟ ଦେଖେଇବି। ଆମ ଛୁଆଙ୍କୁ ଆଗେ ଫାଷ୍ଟ ଦେଖିଦିଅନ୍ତୁ। ବାବୁନି, ପଳେଇ ଆଡ଼କୁ। ଏଇଟା ଆମର ଷ୍ଟେଜ୍ ହେଇଛି। ଷ୍ଟେଜ୍ ଉପରେ କାଲି ଆମର ପ୍ରୋଗ୍ରାମ ହେବ। ଆଉ ଆମ ରାଜା ବାବା ଏଠି ବସିବେ ପୁରା ରାଜା ହେଇକି। ନିଶ୍ଚୟ ଆପଣମାନେ କାଲି ଫୋନ୍ ଭିଡ଼ିଓ ଦେଖିବେ। ତ ଆମର କେତେ ସୁନ୍ଦର ସଜା ହେଇଛି, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି, ଦେଖିଦିଅନ୍ତୁ। ମା ବୃନ୍ଦାବତୀ ଆମର କେତେ ସୁନ୍ଦର ସଜା ହେଇଛନ୍ତି। ଜେନା ବାବୁ ଆମର ପୁରା ଟେନସନରେ ଅଛନ୍ତି। ଆଉ ପୁଅ ପୂଜା ସକାଶେ ଜେନା ବାବୁ କହୁଛନ୍ତି, ମୁଁ ଷ୍ଟେଜ ଉପରକୁ ଯିବି ନା ପୁଅ ଯିବ? ତ ଏପଟ ନିଶ୍ଚୟ ଦେଖେଇବି ଆପଣମାନଙ୍କୁ କେତେ ସୁନ୍ଦର ଭାବରେ ସଜା ହେଇଛି, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ଆଉ ଏଠି ଆମର ଡେସ୍କ, ଚେୟାର ଫେୟାର ସବୁ ଅଛି। ଯେହେତୁ ଆମର ଏଠି ଖାଇବାଟା ଆମର ଏଠି ହବ। ଆଉ ଆମର ଏଠି ସବୁ ଆମର ରୋଷେଇ ହବ ଆଉ ଭୋଜି ଫୋଜି ହବ ଏଠି ସବୁ। ଆଉ ଖାଇବେ ଆମର ସେପଟରେ।
ଆମର ରୋଷେଇବାସ ନିଶ୍ଚୟ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଆମର ଏଠି ଆମର ରୋଷେଇ ହେଉଛି, ସବୁ କିଚେନ୍ ପୁରା ଆମର ହେଉଛି।
ଆଉ ଟିକେ ଭିତରକୁ ଯାଉନି, ସେଠି ଦୁଶିବ। ଏ ଯୋଉ ଜିନିଷ ଷ୍ଟଲ୍ ଫଲ୍ ଥୁଆ ହେଇଛି ଦେଖେଇ ଦେ, ଡିକ୍ସି ଗୁଡ଼ା ହାର ଲାଗିଛି, ଏ କର ସେ କର ସବୁ ଦେଖା। ପାଣି ଟାଙ୍କିଟା ଆଇଛି, ପିଇବା ପାଣିରେ ରୋଷେଇ ହବ ଆଉ ପାଣି ତ ହବ।
ନେଇଲା।
ହଁ।
ତ ବେଲୁନ ଗେଟ୍ ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଆମର ବେଲୁନ ଗେଟ୍ ପୁରା ସୁନ୍ଦର ଭାବରେ ଲଗା ହେଇସାରିଲାଣି। ଆଉ ଲଗାଇଲା ବେଳେ ମୁଁ ନିଶ୍ଚୟ ଟିକେ କହିପାରିଲିନି, ଯେହେତୁ ମୋ ଦେହଟା ଟିକେ ଭଲ ଲାଗୁନଥିଲା, ଥଣ୍ଡା ଫଣ୍ଡା ପେଟ ଫେଟ ଟିକେ କାଟୁଥିଲା ମୋର।